ଆସିବୁ ମ୍ୟାଚିଟା।
ଚୁଲି ଜଳିଲାଣି, ଏକାଥରେ ଦିଟା ବସିବ ଏଥିରେ। ଭାତ ବସେଇ ଦିଅ ହେଲେ।
କାଢିକି ତଳେ ଉପରେ କାଟ।
ଭାତ ବସେଇଦବା।
ଆଉ ଗଲା ଦି ଚାରିଟା।
ଗାଜର।
ବର୍ତ୍ତମାନ ମାୟା ଆମର ଗାଜର କାଟିବାରେ ବ୍ୟସ୍ତ ଯାହା।
ହରଡ଼ ଡାଲି ଆଉ ଚଣା ଡାଲି।
କୋଉଟା ଆଣୁଛି?
କରିବାକୁ?
ଖାଇବୁନି।
ସବୁ ପ୍ରକାର ପରିବା ପଡ଼ିଲା।
ଆଳୁ, ବାଇଗଣ, କାଙ୍କଣ, ପୋଟଳ ସ୍ୱାଦ ଅନୁସାରେ।
କୁଲୁପେ।
ହଳଦୀ।
ସ୍ୱାଦ ଅନୁସାରେ।
କଥା ମାରିଦେ ଛୋଟିଆଟା ପୁରା।
କାଟିଟା ଧରିକି କାଟୁଥିଲା ବେଳେ ସେ ଆସିକି କହିବ।
କାଟି ତ ନାହିଁ, କଣ କରିବା?
ସେଟା ଆଉ ଗୋଟେ ଦେଇଦବା।
ଆଉ।
ବାହାର କଲୁ ଚାମଚରେ। ସିଝେଇ।
ନାଇଁ, ଚକୁଟୁନୁ ଟିକେ ଟିକେ।
ମାୟା, ରାଶିଟା କଣ କଲୁ, ପକେଇବୁନି?
ପକେଇବା ତତେଇକି।
ସୋରିଷ ତେଲ, ମଷ୍ଟାର୍ଡ ଅଏଲ୍।
ଶୁଖିଲା ଲଙ୍କା। ଫୁଟଣ।
ପଞ୍ଚ ଫୁଟଣ। ଆମର ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। Ginger garlic paste with red chilli. ପଡ଼ିବ ଏଥିରେ। ଜିରା, ଧନିଆ, ସବୁ ପ୍ରକାର ଗରମ ମସଲା, ଗୋଟା ଗରମ ମସଲା ସବୁ ପାଉଡ଼ର ହେଇକି ଏଥିରେ ପଡ଼ିବ।
ଡାଲିର ଛୁଙ୍କ ହେଇଯାଇଛି, ଏଥିରେ ଆମେ ଦବା।
କି ମନା କଲା ଯାହାରି।
ଡାଲି ପୁରା ପ୍ରସ୍ତୁତ, ପୁରା ରେଡ଼ି ହେଇଗଲାଣି, ଖାଇବା ପାଇଁ ପୁରା ରେଡ଼ି।
ପ୍ରସ୍ତୁତ।
ଓହ୍ଲା ତାକୁ।
କେତେ ବଦା ନା।
ପାଣି ବାଲ୍ଟିରେ ଥାଳିଟା ଦେଇଦେବୁ, ଖାଇବାକୁ ହବନି ନହେଲେ।
ଯୋଉ ତୁ ହେଲେ ବସି ପାରିବୁନି ନା?
ତୁମେ ଏଇଠି ବସି ପଡ଼ିବ, ସେ ପୁର ଆଉ ସେ ତାଙ୍କର ବସି ପଡ଼ିବ ଭିତରେ।
ସେଟା ତ କେତେ 700 କି 600 ଟଙ୍କା।
କଣଟା
ସିନା ଗଲେ।